ଇତିହାସ ରଚିଛି ଇସ୍ରୋ। ଯାହା କେବଳ ଚୀନ୍, ଆମେରିକା ଓ ରୁଷ କରିପାରିଥିଲେ, ତାହା ଆଜି ଭାରତ କରି ଦେଖାଇଛି। ଏହାକୁ କୁହାଯାଉଛି ସ୍ପାଡେକ୍ସ ମିଶନ। ଶ୍ରୀହରିକୋଟାର ସତୀଶ ଧୱନ ସ୍ପେସ୍ ସେଣ୍ଟରରୁ ପିଏସ୍ଏଲ୍‌ଭି ସି-60 ବା ସ୍ପାଡେକ୍ସ ମିଶନ ଲଞ୍ଚହୋଇଛି। ଏହାଦ୍ୱାରା ଚନ୍ଦ୍ରଯାନ-4 ଅଭିଯାନ, ମହାକାଶରେ ସ୍ପେସ୍ ଷ୍ଟେସନ ଓ ଚନ୍ଦ୍ରରେ ଭାରତୀୟଙ୍କ ଓହ୍ଲାଇବା ସ୍ୱପ୍ନ ସାକାର ଦିଗରେ ସହାୟକ ହେବ। ଇସ୍ରୋର ଏହି ଅଭିଯାନ ସଫଳ ହେବା ପରେ ମହାକାଶରେ ଏଭଳି ଦକ୍ଷ ଦେଶ ତାଲିକାରେ ଭାରତ ନାଁ ଯୋଡ଼ି ହୋଇଛି। ଏହି ମିଶନ ମହାକାଶରେ ଦୁଇଟି ସାଟେଲାଇଟକୁ ପରସ୍ପର ସହ ଯୋଡ଼ିବ। ମହାକାଶ ବିଜ୍ଞାନ ଭାଷାରେ ଏହାକୁ ଡକିଂ ଓ ଅନଡକିଂ କୁହାଯାଏ। ମିଶନର ଟାର୍ଗେଟ ହାସଲ କରିବା ପାଇଁ ଅନେକ ରକେଟ ଲଞ୍ଚ ଆବଶ୍ୟକ ବେଳେ ଡକିଂ ଟେକ୍ନିକ୍ ଜରୁରୀ। ସ୍ପାଡେକ୍ସ ମିଶନରେ SDX-01 chaser ଓ SDX-02 ଟାର୍ଗେଟକୁ ମହାକାଶରେ ଯୋଡ଼ିବ। ଏଥିରେ ହାଇ ରିଜଲ୍ୟୁସନ କ୍ୟାମେରା ସହ ଅନେକ ଉପକରଣ ରହିଛି। ଇସ୍ରୋର ଏହି ସଫଳତା ପାଇଁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଶୁଭେଚ୍ଛା ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।